ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ସକାଳ ଟାଇମ୍ 9ଟା ବାଜିଲାଣି, ମୁଁ ଯାଉଛି ଗାଧେଇବି। ଆଉ ବାବୁ ତାର ଏଠି ବସି ସବୁ ବ୍ରେକଫାଷ୍ଟ କରିକା ବନେଇ ସାରିଲାଣି। ତ ଗରମ ହେଉଛି ନା, ମୁଁ ଭାବିଲି ବନେଇ ଦେଇକି ତାପରେ ଗାଧେଇବି। ତ ବନେଇ ସାରିଲାଣି, ବନେଇକି ମୁଁ ବସି ଯାଉଛି ଗାଧେଇବି। ବାବୁ ତାର ବ୍ରେକଫାଷ୍ଟ କରୁଛି। ଆଉ ଏତେ ମାନେ କାଲି ଚିପଚିପି ହେଲା, ମୁଁ ସବୁ ପାଉଡ଼ର ପକାଇ ଦେଇଛି। ତ ଏବେ ଯାଉଛି ଗାଧେଇ ପଳେଇ ଆସେ। ତାପରେ ବାବୁ ପୂଜା କରିଦେଇଛି, ତ ସିଏ ବସି ବ୍ରେକଫାଷ୍ଟ କଲାଣି। କାହିଁକିନା ପୁରୀ ତାର ବହୁତ ପସନ୍ଦ। ତ ଆଜି ପୁରୀ ସୋଲା ଡାଲି ତରକାରୀ ବନେଇଥିଲି, ତ ସେ ଆଉ ରହିପାରିଲାନି, କହିଲା ମାମା ମୁଁ ନହେଲେ ମୋ ସାଙ୍ଗରେ ହିଁ ସେ ଖାଏ, କେଉଁଦିନ ଖାଏନି। ମୁଁ କହିଲି ତୁ ଖାଇଦେ ଆଗ, ମୁଁ ଗାଧେଇକି ଖାଇବି। ଆଉ ଗାଧୁଆ ପାଧୁଆ ପୁରା ଫ୍ରେଶ୍ ହେଇଗଲି। ଆଉ ଏବେ ଯାଉଛି ବ୍ରେକଫାଷ୍ଟ କରିବା ଟିକେ, ତାପରେ ରୋଷେଇ ଫୋଷେଇ ହେବ। ଆଉ ସବୁ କାମ ସରିଯାଇଛି। ବ୍ରେକଫାଷ୍ଟରେ ଆଜି ନେବା ପୁରୀ ଆଉ ଏ ଲଙ୍କାଟା ମାନେ ଛଣା ହେଇଛି। ତ ପୁରୀରେ ଏ ଯେଉଁ ଛଣା ଲଙ୍କାଟା ବହୁତ ଟେଷ୍ଟି ଲାଗେ। ଏଥିରେ ହଜବେଣ୍ଡ ଖାଇଥିଲେ, ମୁଁ ଏଥିରେ ଖାଇଦେବି। ଆଉ ଗରମ ଗରମ ମାନେ ପୁରୀ ଖାଇବା ଆହୁରି ଟେଷ୍ଟ। ମୁଁ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି। ଆଉ ଲଙ୍କା। ଭିଡ଼ିଓ ପରେ ଏବେ ହେଉଛି ମାନେ 4ଟା ବେଳ, ଆଉ ଲଞ୍ଚରେ ମୁଁ ମାନେ ଭିଡ଼ିଓ କରିନି, ତ ଖାଇ ପିଇ ଶୋଇପଡ଼ିଥିଲୁ। ଆଜି ତ ମାନେ ଥର୍ସଡେ ଜାଣିଥିବେ, ଭେଜ୍ ହିଁ ବନିଥିଲା, ଡାଲମା, ଏମିତି କଦଳୀ ଭଜା ଆଉ ଗୋଟେ ତରକାରୀ, ଏମିତି ସବୁ ବନିଥିଲା। ତ ଏବେ ଖାଇ ପିଇ ଶୋଇଥିଲି, ଉଠିକି କପଡ଼ା ଏଠି ଦେଖନ୍ତୁ ବାହାରେ ଶୁଖୁଥିଲା, ତୋଳି ଆଣିକି ଧରି ବସିଛି। ବାବୁ ଏଠି ପଢ଼ୁଥିଲା, ତ ତା ପାଖରେ ଟିକେ ବସିଥିଲି। ତାର ପଢ଼ୁଛି, ତାର ହୋମୱାର୍କ ମିଳିଥିଲା ବହୁତ ସାରା। ତ ସ୍କୁଲ ଆଉ ଅଳ୍ପ ଦିନ ଖୋଲିବ, ସେ ପାଇଁ ସେ ତାର ହୋମୱାର୍କ କମ୍ପ୍ଲିଟ୍ କରୁଛି। ଖରାବେଳେ ସାରା ବସିକି ପଢ଼ୁଛି ମୋ ପୁଅ। ଆଉ ଏବେ ଟିକେ ମାନେ ଚା ବନଉଛି, ଆଉ ଟିକେ ଚା ପିଇବା। ଆଉ ବାବୁ କହିଦେଇଛି ମୋ ପାଇଁ ବି ଟିକେ ବନେଇବ। ଆଉ ଆମେ ତା ସାଙ୍ଗରେ ନେବା କିଛି ରସ୍କିଟ୍, ଯେହେତୁ ଚାଟା ମାନେ ଖାଲି ପିଇବାକୁ ବିଲକୁଲ ବି ଇଚ୍ଛା ହୁଏନି। ହେଇଗଲା ଆମର ଚା ରସ୍କିଟ୍, ଏବେ ନେବା। आइए, आपका इंतजार था।
ରଜ ଆସୁଛି, ସେଇ ହିସାବରେ ସରେଇଦିଏ। ଏବେ ଟିକେ ବୁଲାବୁଲି ମସ୍ତି କରୁଛି। ବାବୁକୁ ମୁଁ ସବୁବେଳେ କହୁଛି, ଆମେ ଯିବା, ଆମେ ଟିକେ ଯିବା, ମାର୍କେଟ ଯିବା। ଯେହେତୁ ସନ୍ଧ୍ୟା ହେଉଛି ଆଉ ମୁଁ ଯାଉନି। ସବୁବେଳେ ତାକୁ ବନ୍ଦ କରୁଛି, ଆଉ ମାନିବନି ସତ। ଆଜି ଯିବା। ତା ମୋ ଉପରେ ତାର ବିଶ୍ୱାସ ଉଠି ଯାଇଛି। ଆଜି ସତରେ ଯିବା। ବାବୁ ମୋତେ ୟୁଟ୍ୟୁବ୍, ଇନଷ୍ଟା ଏସବୁ କାମରେ ବାବୁ ମୋତେ ହିଁ ହେଲ୍ପ କରେ। କ୍ୟାମେରା ଧରିବ, ସବୁ ପଛରେ ବାବୁ ଅଛି ନୁହଁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ଆଜି ମାନେ ଫ୍ରାଇଡ଼େ। ତ ଏବେ ମାନେ ସକାଳର ସବୁ କାମ ସରିଯାଇଛି। ଏବେ ଲଞ୍ଚ ପାଇଁ ପ୍ରିପେୟାର ହେବ। ଲଞ୍ଚରେ ଆଜି ଆମେ ପଖାଳ ଖାଇବୁ, କାହିଁକିନା ଗରମ ହେଉଥିଲା। ବାବୁ କହିଲା, ମାମା, ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ କାଲି ପଖାଳ ବନେଇ ଦେଇଥିଲି। ଆଉ ଆଜି ସବୁ ମାଛ, ଚିଙ୍ଗୁଡ଼ି ପଳେଇ ଆସିଛି। ସେଗୁଡ଼ା ସବୁ ଧୁଆଧୁଇ ହେଇକିରି ଭଜା ହେବ, କାହିଁକିନା ଆଜି ଆମେ ପଖାଳ ଖାଇବୁ। ତ ଯିବା, ପ୍ରିପେୟାର କରିବା ପଖାଳ ପାଇଁ ଆଇଟମ୍। ଆମର ମାନେ ଭାକୁର ମାଛ, ପୁରା ନଈ, ମାନେ ନଈ ନୁହଁ, ପୋଖରୀ ଭାକୁର ମାଛ। ଆଉ ଏଇଟା ହେଉଛି ଆମର ଚିଙ୍ଗୁଡ଼ି। ତ ପଖାଳ ପାଇଁ ହେବ, ତାକୁ ଧୋଇ ନେବା। ସେ ମାଛ ଧୁଆ ହେଇସାରିଲାଣି। ଏବେ ମୁଁ ଚୁଙ୍ଗୁଡ଼ି ବାଛୁଛି। ଚୁଙ୍ଗୁଡ଼ିର ମାନେ ସବୁଠାରୁ ଏଇ ଯେଉଁ କଳା ସୂତାଟା ନା, ଏଇଟା ବ୍ୟବହାର କରିବା ନିହାତି ଜରୁରୀ। ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ମାନେ ଭଲ ନୁହଁ ବି ଦେହ ପାଇଁ। ଏମିତି ମାନେ ମଝିରୁ ଟାଣିଦେଲେ ବାହାରିଯିବ। ମାଛ ଭାଜିବା। ଏଇଟା ଚିଙ୍ଗୁଡ଼ି ଭଜା ହେବ, କାହିଁକିନା ଛେଚା ହେବ। ଆଉ ଏଇଟା ମସଲା ଦିଆ ହେଇକି ଭଜା ହେବ, କାହିଁକିନା ପଖାଳ ଖିଆ ହେବ ନା।
ବାବୁ, ଏ ଡବା ଦୁଇଟା ଶୁଖେଇ ଦେଇ ଆସ। ମୁଁ ଯେଉଁ ଯେଉଁ ମସଲା ସରୁଛି ତାକୁ ମାନେ ପୁରା ମାଜି ଦେଉଛି, କାହିଁକିନା ଗୋଟେ ଗୋଟେ ଥର ମାଜିଦେଲେ ପୁରା ପରିଷ୍କାର ହେଇଯାଏ। ଇଏ ମାଛ ସବୁ ଭଜା ହେଇଗଲା। ଏବେ ଆମେ ଏଇଟା ମସଲା ମାଛ ଭାଜିବା। ଆଧରେ ଆମେ ମସଲା ସବୁ ହଳଦୀ ଲୁଣ ତ ଆଗରୁ ଗୋଳା ହେଇଯାଇଛି, କାହିଁକିନା ଆଉ ଯେତିକି ଆମେ ଏବେ ପଖାଳରେ ଖାଇବୁ ସେତିକି ହିଁ ରଖିଲି ମସଲା ଦେଇ ଭାଜିବାକୁ, ଆଉ ଅଲଗା ଭାଜିକି ଥୋଇଦେଲି। ଆଧରେ ଏବେ ଆମେ ଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ, ଆଉ ତାପରେ ଆମେ ଦେବା ଲଙ୍କା ପାଉଡ଼ର, ତାପରେ ଗୋଟେ ଲେମ୍ବୁ ଚିପୁଡ଼ିଆ, କାହିଁକିନା ଏଇଟା ଲେମ୍ବୁ ଟିକେ ଶୁଖିଗଲାଣି ନା, ତ ଭଲସେ ହାତରେ ଚିପୁଡ଼ି ଦେଲେ। ଏଇଟା ଲେମ୍ବୁ ଗୋଟେ ପଡ଼ିଗଲା। ତାପରେ ଆମେ ଟିକେ ଦେଇଦେବା ଆମର କ'ଣ ନା ଧନିଆ ପାଉଡ଼ର, ଆଉ ଟିକେ ଗରମ ମସଲା, ଆଉ ଟିକେ ଆମର ସୋରିଷ ତେଲ। ଏଇଟାକୁ ଆମେ ପୁରା ଭଲସେ ମାନେ ଗୋଳେଇବା, ଯେମିତି ପୁରା ମାନେ ମାଛରେ ପୁରା ମିଶିଯିବ ସେମିତି ଗୋଳେଇବା। ଗୋଳେଇକି ଆକୁ ଆମେ ମାନେ 5-10 ମିନିଟ୍ ରଖିଦେବା, ତାପରେ ଆମେ ଆକୁ ଭାଜିବା। ଆଉ ତ ହେଇଗଲା ଆମର ମସଲା ମାଛ ଭଜା, ଚିଙ୍ଗୁଡ଼ି ଛେଚା, ଆଉ ଏଠି ଅଛି ଆଳୁ ଭର୍ତ୍ତା, ଆଉ ଏଠି ତ ପିଆଜ ଫିଆଜ। ଆଉ ଆମ୍ବ ଆଣୁଛି, ଆଗ ଆମ୍ବ ଆଣିବି ନା ଏବେ?
ଆମ୍ବ ଆଣିଲୁ? ଆମ୍ବ ଏବେ ଆଣୁଛି।
ହୁଁ। ତ ହେଇଗଲା, ଆମ୍ବ ବି ନେଇ ଆସିଲି। ଭଲ ଅଛି?
ଏଇଟା ପୁରା ମସ୍ତ ହେଇଯିବ।
ଭଲ ହେଇଛି। ବାବୁ, ଖାଇକି କହ।
ବଢ଼ିଆ ହେଇଛି।
ହୁଁ।
ବଢ଼ିଆ ଲାଗୁଛି।
ଆଉ ଗୋଟେ ନେଇଯିବ। ଅଣ୍ଡା ଦେଇ।
ଏବେ ମାନେ ଖିଆପିଆ ସରିଗଲା। ଆଉ ଆଜି ପଖାଳଟା ଖାଇ ମାନେ ପୁରା ମସ୍ତ ଲାଗିଲା। ତ ଖିଆପିଆ ଆଉ ଜାଣିଥିବେ, ନନଭେଜ୍ ହେଲା ପରେ କିଚେନ୍ର ଯେଉଁ ମାନେ ଅବସ୍ଥା ହେଇଥାଏ, ତାକୁ ଧୋଇ ଦେଇ ପୁରା ନା ମାନେ 2ଟାରୁ ମୁଁ ଧୋଉଛି, 3ଟା ବାଜିବ ଘଣ୍ଟେ। ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ଧୁଆ ଧୋଇ ହେଲା। ଆଉ ବାବୁ ତାର ଖାଇଦେଇ ଆସିକି ବସି ପଡ଼ିଛି ପଢ଼ିବାକୁ। ଏଠି ଏସି ଲଗେଇ ଦେଇ ବସି ପଡ଼ିଛି। ମାନେ ଆଜି ବର୍ଷା ଧରିଛି, କିନ୍ତୁ ଗୁଳୁଗୁଳି ବି ହେଉଛି। ବର୍ଷା ହେଲେ ଗୁଳୁଗୁଳି ହେଉଛି, ପୁରା ଅନ୍ଧାର କରି ଅଛି ମୌସମଟା। ବର୍ଷା ହେବ କି କ'ଣ ଦେଖାଯାଉ। ତ ଆଜିର ମୋର ଏଇ ଛୋଟ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହୁଛି, ବାଏ ବାଏ।